ଆମେ ଆଇଛୁ, ତତେ କେମିତି ଫିଲ୍ ଲାଗୁଛି?
ସୁନ୍ଦର।
ଏ ମେରା ଭଞ୍ଜା ମୋତେ 8-10 କିଲୋମିଟର କହିକି ନେଇ ଆଇଲେ ଯୋଉ ଗଣ୍ଡରେଇ ପାର୍କ ଦେଖା। ତ ଆମେ ତ ରହିଲୁନୁ ପୂଜାରେ, ପଳେଇମୁ ଆମେ। ତ ଲାଷ୍ଟ ତ କାଲି ଆସିବୁ, କାଲି ଆସିଲେ ଆପଣଙ୍କୁ ଦେଖେଇବି ଫୁଲ୍। ଦେଖିପାରୁଥିବେ ଗୁମ୍ଫା ଭିତରେ ମା ସରସ୍ୱତୀ। ବର୍ତ୍ତମାନ ଆମେ ବାହାରିଲୁ 2 ଘଣ୍ଟାର ଜର୍ଣ୍ଣି।
ଯୋଉ ଶୀତ ହଉଛି ଆପଣ ବିଶ୍ୱାସ କରିପାରିବେନି। ପୁଣି ଗାଧେଇକି ପଳେଇ ଆଇଛି, ଟିକେ ଶୀତ କମ୍ ଲାଗୁଛି।
ମୁଁ ବି ଗାଧେଇଛି।
ଏ ଶଳା ଗାଧେଇ ନେଇ ମିଛ କହୁଛି।
ତ କୋଉଠି ଗାଧେ ନା, ଏଠି କାହିଁ ଗାଧେଇବି? ତ ଆଜି ସରସ୍ୱତୀ ପୂଜାରେ ଯାଉଛୁ। ତ ଇଚ୍ଛା ତ ନଥିଲା ଯିବାକୁ, ହେଲେ କାମ ପଇଲା, କାହିଁକିନା ଆଗକୁ ବି କଲେଜ ଫଙ୍କସନ୍ ଅଛି 2 ଦିନ, ସେଥିଲାଗି ଆଉ ଟାଇମ୍ ମିଳିବନି, ସେଥିଲାଗି ଆଜି ପଳେଇ ଆସିଲୁ। ତ ଆଜି ଯାଇ କାଲି ପଳେଇ ଆସିବୁ, ଦେଖିବା କ'ଣ ହେଉଛି ବାଟରେ। ଜୟ ଜଗନ୍ନାଥ।
ଜୟ।
ତ ଆସୁ ଆସୁ ବାଟରେ ବନାରେ ରହିକି ଚା ପିଉଛୁ।
ଏ ଯୋଉ ଶୀତ ହଉଛି ବିଶ୍ୱାସ କରିବେନି, ଚା ନ ପିଇଲେ ବଡି ତ ଗରମ ହବନି। ଚା ନ ପିଇଲେ ଫାଇନାଲ ଚା ପିଇବାକୁ ପଡ଼ିଲା।
ତାପରେ ଆମେ ଯାଇଥାନ୍ତୁ କୁଆଖିଆ ବାଟେ, ତ ସେଟା କ୍ୟାନସଲ୍ ହେଇକି ଯିବା ହେଲା କୋଉଠି?
ଯାଜପୁର ଟାଉନ ପଟେ କଟିଗୋଟା ଛକ ଦେଇକି।
ସେଟା ଲୋକ କହୁଛନ୍ତି ସର୍ଟ ବାଟ, ସର୍ଟ ରାସ୍ତା। ଦେଖିବା କ'ଣ ହେଉଛି।
ଫାଇନାଲି ଆସିକି ଆମେ ଯାଜପୁରରେ ପହଞ୍ଚିଗଲୁ। କଲେଜ ମେଡ଼ିକାଲ ପାଖରେ ମଧ୍ୟ ପହଞ୍ଚିଗଲୁ, ଯେଉଁଟାକି ଆମର ଗର୍ବ ଆଉ ଗୌରବ ଆମ ଯାଜପୁରରେ କଲେଜ ମେଡ଼ିକାଲ ଖୋଲିବାଟା। ହଁ। ଆଗରେ ଅଛି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି, ଦେଖିପାରୁଥିବେ। ବିଜୁ ପଟ୍ଟନାୟକ, ଆମ ବିଜୁ ବାବୁ ବସିଛନ୍ତି, ନବୀନ ପଟ୍ଟନାୟକଙ୍କ ବାପା। ଦେଖିପାରୁଥିବେ କେଡ଼େ ବଡ଼ ଜାଗାରେ ହେଉଛି ଆମର ଏ ମେଡ଼ିକାଲ କଲେଜ, ମହାରାଜ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ। ଦେଖିପାରୁଥିବେ, ଇଏ ହେଉଛି ଆମ ଯାଜପୁରର ଗର୍ବ ଆଉ ଗୌରବ। I love Jajpur. ଏଇଟା ତ ପୁରୁଣା ହେଇଗଲାଣି, କିନ୍ତୁ ସେ ବିଲ୍ଡିଂ, ମେଡ଼ିକାଲ କଲେଜ ବିଲ୍ଡିଂ। କ'ଣ ଶିବ ମୂର୍ତ୍ତି ଆଗରେ, ଶିବ ମୂର୍ତ୍ତିକି ବି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଯାଜପୁରରେ ଏକମାତ୍ର ଓଡ଼ିଶାର ସବୁଠାରୁ ବଡ଼ ଶିବ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଦୂରରୁ ମୁଣ୍ଡ ଦେଖାହବ ଆପଣଙ୍କୁ, ମୁଁ ଦେଖେଇବି। One, two, three. Shiva ମୂର୍ତ୍ତି ନାହିଁ।
ଆଗରେ ଅଛି, ଟିକେ ଆଗକୁ ଦେଖ। ହଁ, ଶୁଣି ଲୋକେସନ ଠିକ୍ ଅଛି, ରହ ଦେଖିବି। ଆମେ ଲୋକେସନ ଦେଖିକି ଯାଉଛୁ। ଏଇଠି ଆଡ଼କୁ ଆଡ଼େ ଆଡ଼େ ବେ ଆଡ଼େ ପୁଣି ବାଟ ଅଛି ମଧ୍ୟ ଭୁଲି ଯାଇଛୁ। ଆଗ ଗୋଟେ ବାଟ ଥିଲା କିନ୍ତୁ ଶିବ ମୂର୍ତ୍ତି ଦେଖାଉନି, ଆମେ ଏପଟରେ ପଳେଇ ଆସିଲୁ।
ସେ ମୂର୍ତ୍ତି ଦେଖିପାରୁଥିବେ ଆପଣ, ଏଇ ଶିବ ମୂର୍ତ୍ତି ଜୁମ୍ କରିକି ଦେଖୁଛି। ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଶିବ ମୂର୍ତ୍ତି ଦେଖିପାରୁଥିବେ, ମାନେ କେତେ ଦୂରରେ ଅଛୁ ତଥାପି କେତେ ବଡ଼ ଦେଖାଯାଉଛନ୍ତି। ଓଡ଼ିଶାର ବିଗେଷ୍ଟ ଶିବ ମୂର୍ତ୍ତି। ଚାଲିଲୁ ଏବେ ଭଦ୍ରକ ବାସୁଦେବପୁର ଗତିରେ ଭଣ୍ଡାରୀ ପୋଖରୀ।
ଫାଇନାଲି ଭଦ୍ରକ ଆଉ ଫାଇନାଲି ବହୁତ ମାନେ ମିନିମମ୍ ଆଉ 30 କିଲୋମିଟର, 50 କିଲୋମିଟର ଅଲରେଡ଼ି ଗାଡ଼ି ଚଲେଇ ସାରିଲୁଣି। ତ ଏବେ ବହୁତ ଜୋରେ ଭୋକ ହେଉଛି, ତ ଆମେ ଖାଇବାକୁ ଚାଲି ଆସିଛୁ।
ଶହେ କେତେ?
50 କିଲୋମିଟର, 50 ଆଇଲା, ଆଉ 30 ଅଛି। ତ ଜଳଖିଆ ଖାଇକି, ସକାଳୁ ତ ଖାଇକି ଆସିନଥିଲୁ, ଜଳଖିଆ ଖାଇକି ପୁଣି ପଳେଇଲୁ ଯେଉଁ ରନିଂରେ। ତ ସାଇଡ଼୍ରେ କନିଆରୀ ଗଛ କାହିଁ ଲାଗିଛି, ଭାଇ କହିବେ।
ଆରେ, ସାଇଡ଼୍ରେ କନିଆରୀ ଗଛ କାହିଁକି ଲାଗେ? ତୁ ତ ଖଣ୍ଡିଆ ସବୁବେଳେ ଖାଲି ହଁ, କ'ଣ ଖାଇଲୁ ପିଇଲୁ ସେଇଗୁଡ଼ା ଖାଲି ଦେଖା, କିନ୍ତୁ ଲୋକଙ୍କୁ ତ କିଛି ଗୋଟେ ଜଣେଇବା ଜିନିଷ କହ।
ତୋ ଫୋନ୍ ଆଣୁଛୁ ନା?
ଦେଖ, ଜଣେଇବା ଜିନିଷ ଏଇଆ କି ସାଇଡ଼୍ରେ କନିଆରୀ ଗଛ କାହିଁକି ଲାଗେ? ବହୁତ ଦୁନିଆରେ ବହୁତ ଗଛ ଅଛି, କିନ୍ତୁ କନିଆରୀ ଗଛ କାହିଁକି ଲାଗେ? କନିଆରୀ ଗଛ ଲାଗିବାର କାରଣ ହେଇକି ଆମର ଯେତେ ଗଛ ଅଛି, ଗଛର କାମ ହେଉଛି ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ଛାଡ଼ିବ। କିନ୍ତୁ ଏ ଗଛର କାରଣ, ଏ ଗଛ ଲଗେଇବାର କାରଣ ହେଉଛି, ଏ ଗଛ ହେଉଛି ଅଧିକ ଅଙ୍ଗାରକାମ୍ଳ ଗ୍ରହଣ କରିବାର ଶକ୍ତି ହେଉଛି କନିଆରୀ ଗଛର ଅଧିକ। ସେଥିପାଇଁ ରାସ୍ତା ସାଇଡ଼୍ରେ କନିଆରୀ ଗଛ ଲଗା ହୁଏ, କାରଣ ଗାଡ଼ି ଘୋଡ଼ା ଯାଉଛି ନା, ତ ସବୁବେଳେ ପ୍ରଦୂଷଣ ବାୟୁ ଗୁଡ଼ାକ ଆସୁଥିବ, ତ ଇଏ ତାକୁ ଶୀଘ୍ର ଗ୍ରହଣ କରିକି, ନିଜ ନିଜକୁ ଗ୍ରହଣ କରିକି ଅଙ୍ଗାରକାମ୍ଳ ଛାଡ଼ିବ। ସେଥିପାଇଁ କନିଆରୀ ଗଛ ଲଗା ହୁଏ।
ତା କହିନି, ମାନେ ଆମେ ଭଦ୍ରକ କ'ଣ ପାଇଁ ଆସିଛୁ। ମାନେ ଭଦ୍ରକ ଆସିଛୁ, ଭଦ୍ରକ ହେଉଛି ମୋ ଦିଦିଙ୍କ ଘର। ବହୁତ ଦିନ ପରେ ଆସିନଥିଲି, ସେଥିଲାଗି କିଛି ଜିନିଷ ନେବାର ଥିଲା, ସେଥିଲାଗି ଭାଇର ମୋର ପଳେଇ ଆସିଲୁ। ତ ଆଉ 5 ମିନିଟ୍ର ବାଟ, ପହଞ୍ଚିକି ଦେଖାଉଛି ମୋ ଦିଦି ଆଉ ଆମ ଛୋଟ ଭଞ୍ଜାଟେ ଅଛି, ତାକୁ ଦେଖେଇବି। ବାଟରୁ ଖାଲି ପାଉନଥିଲୁ, ତାପରେ ଲୋକେସନ୍ ମାରିକି ଆସିଲୁ। ଆଉ ଅଳ୍ପ ବାଟ।
ଏମିତିରେ ବି ତ ଆମେ ସରସ୍ୱତୀ ପୂଜାରେ ଆଇଛୁ। ଏ ଯେଉଁ ଛୁଆ ସବୁ ଯାଉଛନ୍ତି ସ୍କୁଲକୁ, ମୋର ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ମାନେ ଦିନେ କେଉଁଦିନ ଛୁଟି ହେଲେ ସ୍କୁଲରେ, ଦିନେ କେଉଁଦିନ ଛୁଟି ହେଲେ ପୁରା ମାନେ ମାଇଣ୍ଡ କିଛି ଅଲଗା ପ୍ରକାର। ମାନେ ଆମେ ଯାଉଛେ ଏମିତି କହି କହିକା କିଛି ଲୋକ ଅନଉଛନ୍ତି ଆମକୁ, ଭାବୁଥିବେ ମାନେ କ'ଣ ଗପୁଛନ୍ତି। କିନ୍ତୁ କ'ଣ କରିବା, ଏଇଟା ହେଉଛି ଆମ ତାକତ। ତ ଯାଉଛୁ ଆଉ you got two.
ଆଉ ଅଳ୍ପ ବାଟ ଚାଲ। ଏ ରିଲ୍ସ କରିବାକୁ ହେଇଛି ନା?
ଏଇଠି ପଳେଇ ଆସିବା। କେତେ ସମୟ ଲାଗିବ?
ଏ 2 ମିନିଟ୍ ବାଟ, ଅଳ୍ପ ବାଟ, ଗାଁ ଭିତରେ, ଗାଁ ଭିତରେ।
ହ୍ୟାଲୋ ହ୍ୟାଲୋ।
ମୁଁ ନିଜେ ବି ସରସ୍ୱତୀ ପୂଜା କରିକି ବି ମୁଁ ମାନେ ଆସିବାକୁ ପଡ଼ୁଛି। ଆଉ ତାପରେ ବି ଆସି ହେବନି, କଲେଜ ଫଙ୍କସନ୍ ଅଛି। ତ ଫଙ୍କସନ୍ ପୁରା ମେନ୍ ଲିଡର ଯିଏ, କଲେଜର ମୁଣ୍ଡି, କଲେଜ ୟା ହାତରେ।
ହଁ, ପ୍ରିନ୍ସିପାଲ ନା।
ଟାଙ୍କି ନଥିଲା, ଟାଙ୍କି ହେଇଗଲାଣି। I I I, ଆସେ। ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଅନେଇଛି କେମିତି? କିଏ ଦି ଜଣ ଆସିଛନ୍ତି? ଆସୁନୁ। ମିଠା ଖାଇବୁ? ପିଠା ଖାଇବୁ? ଆଁ, ये मेरा भंजा। ଧନୀ, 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 ଧନୀ। ଆମେ ଯେଉଁ ମିଠା ଆଣିବୁ ସେ ମିଠା। ଧନୀ।
ହୋଇ ହୋଇ ହୋଇ।
ଏଇ ସେଠି।
ହୋଇ ହୋଇ।
ଧନୀ।
ଚୁଙ୍ଗୁରୁ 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 ଚୁଙ୍ଗୁରୁ।
ଟାଇମ୍ ହେଲାଣି ଆସିକି 4ଟା। ତ ଆମେ ଆଉ କିଛି ଦେଖେଇ ପାଇଲୁନୁ, କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ପୁରା ଖାଇ ପିଇକି ଶୋଇପଡ଼ିଲୁ। ତ ରିଲ୍ସ କରିବାକୁ ଆସିଛୁ। ଦେଖନ୍ତୁ ଜାଗା କେମିତି କ'ଣ ଅଛି।
ଇଏ ବୋଧେ ବାତ୍ୟାରେ ଫାତ୍ୟାରେ ଉପୁଡ଼ି ଯାଇଛି ନା କ'ଣ?
ନା, ମୁଁ ଆସିଥିଲି କେତେ 8-9 ବର୍ଷ ତଳେ, ଏମିତି ହିଁ ଥିଲା।
ବାତ୍ୟାରେ ଉପୁଡ଼ି ଯାଇଛି?
ବାତ୍ୟା ହେଇନଥିଲା, ମଝିରେ କୋଉଠି ହେଇଥିଲା କି? ହଁ, କୋଉଠି ହେଇଥିଲା ନା କ'ଣ?
ବାତ୍ୟା ହେଇଛି ବୋଧେ।
ଦେଖନ୍ତୁ ଜାଗା, ଲୋକେସନ୍ ପୁରା ମାନେ ସ୍ୟାଡ଼ ପାଇଁ ଠିକ୍ ଅଛି ନା? ସ୍ୟାଡ଼ ଗୀତ।
ପିକନିକ୍ ବଢ଼ିଆ ହବ।
ପିକନିକ୍ ହଁ, ଭଲ ଅଛି। ତ ଆମେ ବର୍ତ୍ତମାନ ରିଲ୍ସ କରିମୁ, ଆପଣମାନଙ୍କୁ ଯାଇକି ଦେଖିଦେବେ ସାଇଡ଼୍ରେ। ତ ଦେଖିବା କ'ଣ ହେଉଛି। ମୋତେ 8-10 କିଲୋମିଟର କହିକି ନେଇ ଆଇଲେ ଯେଉଁ ଗଣ୍ଡରେଇ ପାର୍କ। ଦେଖାଯାଉ, ଭଦ୍ରକର ଏକ ଛୋଟ ପାର୍କକୁ ଆମେ ବୁଲିବାକୁ ଆସିଛୁ, ଯେଉଁଟା ନାଁ ହେଲା ଗଣ୍ଡରେଇ।
ଏଠି ବାଘ, ହରିଣ ଅଛି ହେଲେ ଜିରାଫ ଅଛି, ଜିରାଫ ମୁଣ୍ଡ
ଏଠି ଜିରାଫ ଅଛି ହେଲେ ଜିରାଫ ମୁଣ୍ଡ ନାହିଁ।
ଏଠି ବୋଟ ଅଛି ହେଲେ ବୋଟ
ଏଠି ବୋଟ ଅଛି ହେଲେ ବୋଟ ବୁଡ଼ି।
ବୋଟ ନୋଟା ହେଇକି ଥୁଆ ହେଇଛି।
ଦେଖିବାରେ ନୋଟା ହେଇକି ଥୁଆ ହେଇଛି।
କିନ୍ତୁ ଦୋଳି ଅଛି।
ତୋ ପାଇଁ ସଜଡ଼ା ହେଇକି ରଖା ହେଇଛି।
କିନ୍ତୁ ଦୋଳି ଅଛି।
ଭିଡ଼ିଓ ହବ? ହଁ। ନା, ଖରା ନାହିଁ।
ଦୋଳି ଖେଳିବା।
ୱାଟରଫଲ୍ ଅଛି ହେଲେ ପାଣି ନାହିଁ। ସରି, ଅଛି ଅଛି, ପାଣି ଅଛି।
ପାଣି ଅଛି ହେଲେ ପାଣି ଝରୁନି।
ଝରୁନି। କୁମ୍ଭୀର ଅଛି।
କୁମ୍ଭୀର ଅଛି ହେଲେ ଖାଉନି।
କୁମ୍ଭୀର ଅଛି ହେଲେ ଖାଉନି।
ସେକରେ।
ବାଘ ଅଛି ହେଲେ ଗର୍ଜୁନି।
ପାଣି ଛିଞ୍ଚିବା ପାଇଁ ମେସିନ୍ ଅଛି ହେଲେ ପାଣି ବାହାରୁନି।
ପାଣି ବାହାରୁନି।
ଆଜ୍ଞା, ଦେଖିପାରୁଥିବେ ଏମିତି ସବୁ।
ହାତୀ ଅଛି ହେଲେ ମୋଟା ନୁହଁ।
ହାତୀ ଅଛି ହେଲେ ଗଧ
ହେଲେ ପାଡୁନି।
ହାତୀ ଅଛି ହେଲେ ଗଧ ବାଗିଆ ଦେଖିବାକୁ।
ହାତୀ ଯାଇକି ତା ଉପରେ ବସୁଛି।
ଗ୍ରୁମ୍ ଗ୍ରୁମ୍ ଗ୍ରୁମ୍, ଚାଲ।
ଏଇ ମତେ ଅନେଇଛି ଆଉ ମତେ ଅନେଇଛି ଆଉ ଦେଖ, ଅନେଇଛି ଦେଖନ୍ତୁ।
ଭିଡ଼ିଓ କରିଦେବା।
ଭିଡ଼ିଓ ନା, ଭିଡ଼ିଓ ହବନି ଆଉ।
That is called Andrei Park.
Andrei park. ଖସାଣି ଅଛି ହେଲେ।
ଖସାଣି ଅଛି ହେଲେ ଛୋଟ ଛୁଆ ଖସିବେ, ବଡ଼ ଛୁଆ ନୁହଁ।
ହଁ, ଆମେ ବି ଖସିବା। ଫାଇନାଲି ଆମ ଖାଇବା ପଳେଇଲା ପରଟା, ମିଠା, ପିଆଜ, ପନିର।
ସାଉଣ୍ଡ ହବନି ନା, ସେଇଟା ଯଦି ଟେକିଦେବ ସେ ଯୋଉ ବନ୍ଦ ହେଇଯିବ ପୁରା।
ଦେଇ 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 ଦେଇ, ଆମେ ଆଇଛୁ, ତତେ କେମିତି ଫିଲ୍ ଲାଗୁଛି?
ସୁନ୍ଦର ମତେ।
ତ ଖାଇବା ପାଇଁ ରେଡି।
ପୁରା ଖାଇବା ପାଇଁ ରେଡି।